ପାୱାର, ପଲ୍ୟୁସନ୍, ପିଜାଣ୍ଟ, ଚାଷୀ, ଟାଟାର ଅତ୍ୟାଚାର। ସରକାର ପଇସା ଦେବେ ଟାଟାକୁ, ଟାଟା ଆମଠୁ ପଇସା ନେବ। ସରକାର ଖଣି, ଜଳ, ଜମି, ଜଙ୍ଗଲ ପଇସା ଆଦାୟ କରିବେନି, ରିହାତି ଛାଡ଼ କରିବେ, ପୁଞ୍ଜିପତିଙ୍କୁ ଗେହ୍ଲା କରିବେ, ତାଙ୍କର ଜୋରିମାନା ଦେବେ ନାହିଁ। 35 ଲକ୍ଷ ସାଧାରଣ ଲୋକ ଉପରେ ଜିଜିଆ କର ଲାଗୁ କରିବେ, ଚାବୁକ ମାରିବେ, ଧମକେଇବେ, ଆମେ ତୁମ ଗାଡ଼ି ବନ୍ଦ କରିଦେବୁ, ଫେବୃଆରୀରେ ବନ୍ଦ କରିବୁ, ମାର୍ଚ୍ଚରେ କରିବୁ, ଏପ୍ରିଲ କରିବୁ। ଆ ବିରୁଦ୍ଧରେ ଚାଷୀର ବଡ଼ ସମସ୍ୟା, ଚାଷୀର ଜୀବନ ନାଟିକା, ଧାନର ଅଭାବୀ ବିକ୍ରି, ଟାର୍ଗେଟ୍ ଉଠେଇବ ନାହିଁ, ଚାଷୀରୁ ଧାନ କିଣିବ ନାହିଁ ଏବଂ ଆହୁରି ପୁଣି କହିବ 150 କୁଇଣ୍ଟାଲ ଉପରେ ଆମେ ବୋନସ୍ ଦେବୁ ନାହିଁ। ଏଇ ଯେଉଁ ନୌଟଙ୍କି ସରକାରଙ୍କ, ଆମକୁ ଯେଉଁ ନୌଟଙ୍କି କହୁଥିଲେ, ଯେଉଁ କାଉଣ୍ଟର ନୌଟଙ୍କିର ପ୍ରହାର ପାଇଁ ସାରା ଓଡ଼ିଶାରେ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି। ଧାନ କିଣାରେ 800 କୋଟି ଟଙ୍କାର କିକବ୍ୟାକ୍ ହେଇଛି। ନବୀନ ଦାସଙ୍କ ଭଳି ବରିଷ୍ଠ ପତ୍ରକାର ଅଭିଯୋଗ କଲା ପରେ ଆମେ ୟାକୁ ନେଇ ସିବିଆଇ ପାଖରେ ଅଭିଯୋଗ କରିବୁ। 800 କୋଟି ଟଙ୍କା ଧାନ କିଣାର ତୁରନ୍ତ ତଦନ୍ତ କର, 800 ଟଙ୍କା ବୋନସ୍ ନା ରାଜନୀତି ବନ୍ଦ କର। ତୁମେ ତ ଧାନ 1600ରେ ଲୋକ ବିକି ସାରିଲେଣି, ଅଭାବୀ ବିକ୍ରି ପ୍ରଚଣ୍ଡ, ଧାନ ଉଠୁନାହିଁ, ଟାର୍ଗେଟ୍ କମ୍ କରାହେଉଛି। ସରକାରଙ୍କ ମୁଣ୍ଡରେ ପଶି ଧାନ କିଣିବୁ ନାହିଁ, ଗରିବ ଲୋକକୁ ଚାଉଳ ଦେବୁ ନାହିଁ। ଜନତା ସରକାର ନାଁରେ ଯେଉଁ ଜନବିରୋଧୀ ରାଜନୀତି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି, ତା ବିରୁଦ୍ଧରେ ତମାମ ଓଡ଼ିଶାରେ ଜନମାନସ ଗୋଟେ ବଡ଼ ଗଣବିଦ୍ରୋହ କରିବା ପାଇଁ ବନ୍ଦ ଡାକରା ଯାଇଛି। ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ହେବ। କଟକ ଭୁବନେଶ୍ୱରରେ ମାଇକ୍ ପ୍ରଚାର ହେବ, ଚାରିଆଡ଼େ ହେବ। ସାଧାରଣ ଲୋକଙ୍କୁ କୁହାହେବ, ଆଜ୍ଞା ବନ୍ଦରେ ଥରେ ସାମିଲ ହୁଅନ୍ତୁ, ନୀରବ ଭାବରେ, ଭଙ୍ଗାରୁଜା ହେବ ନାହିଁ, ଟେକାପଥର ଅଣ୍ଡାମାଡ଼ ହେବ ନାହିଁ। ଆମେ କହୁଛୁ ସରକାର, ତୁମେ ଯେଉଁ ରେଟ୍ରେ ଜନବିରୋଧୀ ପଦକ୍ଷେପ ନେଉଛ, ତା ବିରୁଦ୍ଧରେ, ଏ ବଡ଼ ତାନାଶାହୀ ଶାସନ ବିରୁଦ୍ଧରେ ବନ୍ଦ ପାଳନ ଡାକରା ହେଇଛି। ଏ ବନ୍ଦ ଓଡ଼ିଆ ଲୋକଙ୍କର, ଓଡ଼ିଆ ଅସ୍ମିତାର, ଓଡ଼ିଆ ସ୍ୱାଭିମାନର, ଚାଷୀର ପେଟ ପାଟଣାର ଜୀବନ ନାଟିକା ଲଢ଼େଇ, ଟାଟା ପାୱାର ବିରୁଦ୍ଧରେ, ପଲ୍ୟୁସନ୍ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ, ସରକାର ମନମୁଖୀ ଶାସନ ବିରୁଦ୍ଧରେ ଓଡ଼ିଶା ବନ୍ଦ ଡାକରା ଦିଆଯାଉଛି। ଓଡ଼ିଶା ଚାଷୀଙ୍କ ସବୁ ଧାନ କିଣ, ବୋନସ୍ ଦିଅ, 150 କୁଇଣ୍ଟାଲ ପରେ ବୋନସ୍ ଦିଅ। ତୁମକୁ ଯେଉଁ ଶ୍ରଦ୍ଧା, ସଦିଚ୍ଛା, ଶୁଭେଚ୍ଛା ଲୋକ ଦେଇଛନ୍ତି, ତୁମେ ଆମ ପ୍ରତିନିଧି, ତୁମ ପ୍ରଭୁ ନୁହଁ, କନକ ରଜା ନୁହଁ, you are representative. ଆମ ଅମଲା, ଆମ ମନ୍ତ୍ରୀ ନେତା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଇନର ଗଣ୍ଡିରେ ଶାସନ କରନ୍ତୁ। ସେଇ କଥାକୁ କାର୍ଯ୍ୟ କରିବା ପାଇଁ, ଓଡ଼ିଶାରେ ଆଇନର ଶାସନ କରିବା ପାଇଁ, ଲୋକ ଶାସନ କରିବା ପାଇଁ ବନ୍ଦ ଡାକରା ଦିଆହେଉଛି। ଟାଟା ପାୱାର ମୋବାଇଲ ଢାଞ୍ଚାରେ ଚେଷ୍ଟା କରୁଛି ଆମ ଇଲେକ୍ଟ୍ରିକ୍ ଲିଭେଇ ଦେବ ପଇସା ନେଲେ। ଟାଟା ପାୱାର ବହୁତ ଓଡ଼ିଶାର ଭିତ୍ତିଭୂମି ଉପଯୋଗ କରୁଛି, ଟଙ୍କା ନେଉଛି। ଆମର ବଡ଼ ଅଭିଯୋଗ ହେଉଛି, ଟାଟା ପାୱାର ମଧ୍ୟ ଗୋଟେ ଇଲେକ୍ଟ୍ରିକ୍ ଇଲେକ୍ସନ୍ ବଣ୍ଡ ଦେଇଛି, ବିଜେଡ଼ି ବାଲାଙ୍କୁ ଦେଇଥିଲା, ଆଙ୍କୁ ଦେଇଛି। ମିଲରମାନେ ଯେମିତି ଫିକ୍ସିଂ ହେଇଛନ୍ତି, ଟାଟା ପାୱାର ଓଡ଼ିଶା ସରକାର କବ୍ଜା କରୁଛି। ଟାଟା ପାୱାର ଓଡ଼ିଶା ଶାସନ ନା ଓଡ଼ିଶାରୁ ଅତ୍ୟାଚାର କରି ଲୋକଙ୍କ ଟ୍ୟାକ୍ସ ନେବା ଚଳିବନି, ତା ବିରୁଦ୍ଧରେ ଲଢ଼େଇ ଆରମ୍ଭ ହୋଇଛି।